ନ୍ୟୁଜ୍ ଆଣ୍ଡ ଓଡ଼ିଆ ହେଡଲାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ। ଦେଶର ସର୍ବକନିଷ୍ଠ ମେୟରଙ୍କ ଘୋଷଣା, କେରଳର ସର୍ବକନିଷ୍ଠ ବିଧାୟକଙ୍କୁ କରିବେ ବିବାହ। ଓପିଏସ୍ସି ରେଜୁଲେସନରେ ପରିବର୍ତ୍ତନ, ଏଣିକି ସାର୍ବଜନୀନ ହେବନି ମାର୍କ ଲିଷ୍ଟ, ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଖୋଲୁଛି ରସିକିଆ ଡାକ୍ତରଙ୍କର ଗୁମର, ମେଟ୍ରିକ ପାସ୍ ନ କରି ବନିଥିଲେ ଠକ ସର୍ଦ୍ଦାର, ଯାଞ୍ଚ ବେଳେ ଖୋଲିଲା ଠକାମିର ଫର୍ଦ୍ଦ, 17 ଜଣ ହାଇ ପ୍ରୋଫାଇଲ ସ୍ତ୍ରୀଙ୍କୁ ନେଇ ସାଜିଥିଲେ କୃଷ୍ଣ। ଅଲିମ୍ପିଆନ ତଥା ଭାରତୀୟ ହକି ଦଳର ପୂର୍ବତନ ସଦସ୍ୟ ବୀରେନ୍ଦ୍ର ଲାକ୍ରା ଓଡ଼ିଶା ପୁଲିସର ଡିଏସ୍ପି ଭାବେ ପାଇଲେ ନିଯୁକ୍ତି। ମମିତା ମେହେର ହତ୍ୟା ଘଟଣା ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଜାତୀୟ ମହିଳା କମିଶନର ସୁପାରିଶ। ମଣିପୁର ପାଇଁ ବିଜେପିର ଘୋଷଣା, ଦୁଇଟି ମାଗଣା ସିଲିଣ୍ଡର, ଛାତ୍ରୀଙ୍କୁ ମାଗଣା ସ୍କୁଟି ଏବଂ ବୟସ୍କ ଲୋକଙ୍କ ପେନ୍ସନ ବଢ଼ାଇବାକୁ ଦେଲେ ପ୍ରତିଶ୍ରୁତି। ହିଜାବ ବିବାଦ ମାମଲା, ଜୁମା ଓ ରମଜାନରେ ପିନ୍ଧିବାକୁ ମିଳୁ ଅନୁମତି, ଯାଚିକା ଦାୟର କଲେ ଛାତ୍ରୀ। ଶ୍ରୀଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଫେବୃଆରୀ 19ରୁ 2 ଦିନିଆ ଓଡ଼ିଶା ଗସ୍ତ। 2 ମାସରେ ଦୁଇଥର ମୂଲ୍ୟ ବୃଦ୍ଧି କଲେ ହିନ୍ଦୁସ୍ତାନ ୟୁନିଲିଭର, ବଢ଼ିଗଲା ଡିଟରଜେଣ୍ଟ, ଡିସ୍ୱାଶ ସମେତ ଲକ୍ସ, ରେକ୍ସୋନା ଓ ପଣ୍ଡ୍ସ ପାଉଡରର ରେଟ୍। ୟୁକ୍ରେନ୍ ରୁଷ ବିବାଦରେ ନୂଆ ମୋଡ଼, ରୁଷର ସେନା ଅପସାରଣ ଘୋଷଣାରେ ସନ୍ଦେହ ପ୍ରକଟ କଲା ଆମେରିକା। ବ୍ରାଜିଲରେ ଭୟାନକ ବନ୍ୟା ଓ ଭୂସ୍ଖଳନରେ ଚାଲିଗଲା ପ୍ରାୟ 100ରୁ ଉର୍ଦ୍ଧ୍ୱ ଜୀବନ। ବ୍ରାଜିଲରେ ଭୟାନକ ବନ୍ୟା, ଭୂସ୍ଖଳନରେ ଚାଲିଗଲା 100ରୁ ଉର୍ଦ୍ଧ୍ୱ ଜୀବନ, ସହର ଭିତରକୁ ପଶି ଆସିଲା କାଦୁଅର ସୁଅ। ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ, 20,435 ବୁଥରେ ଭୋଟ ଗ୍ରହଣ, ମୁତୟନ ହେଲେ 240 ପ୍ଲାଟୁନ୍ ପୋଲିସ। ୟୁକ୍ରେନ୍ରୁ ଭାରତୀୟଙ୍କୁ ଆଣିବା ପାଇଁ ହୋଇନାହିଁ କୌଣସି ନିଷ୍ପତ୍ତି, ସ୍ପଷ୍ଟ କଲା ବିଦେଶ ମନ୍ତ୍ରଣାଳୟ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ସିଇଓ ଚିତ୍ରା ରାମକୃଷ୍ଣଙ୍କ ଘରେ ଇନକମ୍ ଟ୍ୟାକ୍ସ ରେଡ୍, ବାବାଙ୍କୁ ଦେଉଥିଲେ ଗୋପନୀୟ ତଥ୍ୟ। ଓଡ଼ିଶାକୁ ଝଟକା, ଆନ୍ଧ୍ରକୁ କେନ୍ଦ୍ରର ଦରଦ, ପୋଲାଭରମ ପ୍ରକଳ୍ପ ନିର୍ମାଣ ଉପରେ ଥିବା ବନ୍ଦ ନିର୍ଦ୍ଦେଶନାମା ପ୍ରତ୍ୟାହାର ଅବଧି ବୃଦ୍ଧି।